ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିକା ଏ ବ୍ଲଗ୍ଟି ହେଉଛି ବହୁତ ଇଣ୍ଟରେଷ୍ଟିଂ। ତ ମୁଁ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି। ସକାଳୁ ଦେଖିପାରୁଥିବେ ପୁରା ଫେସ୍ର ପୁରା ଥବଳ 12 ବାଜିଯାଇଛି। ତ ନାଇଟ୍ ଡ୍ୟୁଟି ଯାଇଥିଲି, ତ ଆସିକି ଏବେ ଯେହେତୁ ଦିନରେ ତ କିଛି କରିବାର ନାହିଁ। ତ ଆଜି ହେଉଛି ଆମ ଭଦ୍ରକ ଜିଲ୍ଲାର ଫେମସ୍ କାଳୀପୂଜା ମେଳା। ତ ଯିବା ଚରମ୍ପା କାଳୀପୂଜା ମେଳା ବୁଲିବା ପାଇଁ। ମୁଁ ଗଙ୍ଗା ଆଉ ମୋ ସାନ ଭଉଣୀ ଯିବୁ। ଆଉ ସେପଟୁ ଭାଇମାନେ ଆସିବେ, ତ ସେପଟୁ 8-9 ଜଣ ମଧ୍ୟରୁ ଆସିବେ। ତ ଆମେ ଏପଟୁ ବାଇକ୍ରେ ଯିବା 3 ଜଣ। ତ ସେପଟୁ ଯାହା ଆସିବେ, ତ ମେଳା ବୁଲାବୁଲି କରିବା ଫ୍ୟାମିଲିମାନଙ୍କ ସହିତ, ଫ୍ୟାମିଲି ମାନେ ଲୋକଙ୍କ ସହିତ। ତ ବ୍ଲଗ୍ଟି କେମିତି ଲାଗିଥିବ ତ କମେଣ୍ଟ କରି ଜଣାଇବେ। ତ ଚାଲ, ଏବେ ଆମେ ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନି। ତ ଏ ଡ୍ରେସ୍ଟି ହେଉଛି ଡ୍ୟୁଟି ଡ୍ରେସ୍, ତ ମୁଁ ଏଇଟା ପିନ୍ଧିଦେଇଛି, ଏପର୍ଯ୍ୟନ୍ତ ମୁଁ ଚେଞ୍ଜ କରିନି। ଗାଧେଇବା ଏକାଥରେ, ଏଇଟା ବି ସଫା କରିଦେବା, ତାପରେ ରେଡ଼ି ହେଇକି ଯିବା। ଗାଡ଼ି ବାଲା କାହିଁ ଦେଖାଯାଉନି।
ମୋ ପ୍ୟାଣ୍ଟ ସାର୍ଟ ସଫା କରୁଛି, ବିରକ୍ତ ହେଇଯିବ।
ତ ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ବାହାରିବା, ତ ଯିବା ଖାଇବା। ଖାଇବି ନାହିଁ, ସକାଳୁ ପେଟ ପରେ ଗ୍ୟାସ୍ ହେଇଗଲାଣି। ତ ରେଡ଼ି ହେଇଯିବା, ଯାଇକି ଘରୁ ଆସିବା, ତାପରେ ଯିବା। ଚାଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଗଙ୍ଗା ଗଙ୍ଗା ଆଉ ମୋର ପୁରା ଡ୍ରେସ୍ ମ୍ୟାଚିଂ।
ସାଙ୍ଗମାନେ,
ଆଉ ଗଙ୍ଗା ବୁଟ୍ ପିନ୍ଧିକି ଆସିଛି। ବୁଟ୍ ପିନ୍ଧି ଫୋନ୍ କରିଥିଲି ଯେତେବେଳେ, ବୁଟ୍ ପିନ୍ଧିକି ଆସିଲା। ତ ମୁଁ ବୁଟ୍ ପିନ୍ଧିଦେଲି ଏବେ। ତ ଚାଲ ଯିବା, ଏବେ ରେଡ଼ି ହେଇଗଲିଣି। ଆଉ ଗଙ୍ଗା ତ ପୁରା ପରଫ୍ୟୁମ୍ ମାରିଦେଇଛି, ପୁରା ରାସ୍ତା ଯାକ ପୁରା ବାସିବା। ଆଉ ଆୟ ଆୟ ଯିବା। ଦେଖିପାରୁଥିବେ ସାଙ୍ଗମାନେ, ଏଭଳିଆ ଗାଡ଼ି ଅଛି। ଶୁଭମର ଫେଭରାଇଟ୍ ଜିନିଷ ଗୁଡ଼ା ସବୁ ରଖାହେଇଛି। ଏବେ ଆମର ବାଇକ୍ ଷ୍ଟାଣ୍ଡ ହେଇଗଲା। ବାଇକ୍ ଷ୍ଟାଣ୍ଡଟା ଏମିତି ପୁରା ଫାଙ୍କା ଅଛି। ଆଉ ଏପଟେ ଅଛି ଟିକେଟ୍ର। ଆଉ ଏପଟେ ଦେଖିପାରୁଥିବେ, ଏପଟେ ସବୁ ଅଛି ହଳଦିଆ ରଙ୍ଗର ରାଇଡରଟା ଅଛି। ତ ବହୁତ ଫାଙ୍କା ଜାଗା ଅଛି ପୁରା, ଏପର୍ଯ୍ୟନ୍ତ ଜାମ୍ ହେଇନି। ସନ୍ଧ୍ୟାବେଳେ ଜାମ୍ ହେବ ବୋଧେ, ଏବେ ଜାମ୍ ହେଇନି। ଚାଲ, ତ ହେଲମେଟ୍ ଗାଡ଼ି ଦେହରେ ଛାଡ଼ି ଦେଇକି ଯାଉଛୁ। ତ ଆମେ ବୁଲାବୁଲି କରିକି ଆସୁ। ଭାଉଜମାନେ ବି ଆସିକି ପହଞ୍ଚିଲେଣି। ଆଉ ଆଜି ଆସିଛନ୍ତି ଆମ ଜିଜୁ ଆସିଛନ୍ତି ଆଉ ଦିଦି ଆସିଛନ୍ତି। ତ ସେମାନେ କରଞ୍ଜିଆରେ ଥିଲେ, ତ ସେମାନେ ଆସିବେ। ଆଉ ଆମ ଗଙ୍ଗା ମୁଁ ଏବେ ଯାଉଛୁ ବାଇକ୍ ଠିଆ କରିକି। ଆଗରେ ଅଛନ୍ତି ସାନ ଭଉଣୀ ଅଛନ୍ତି। ତ ଏବେ ଜାମ୍ ହେଇନି, ତ ଚାଲ। ଦେଖିପାରୁଥିବେ, ଏମିତି ଭିଡ଼ ଅଛି ଚରମ୍ପା ଇଏ ଛକ ଉପରେ, ପୋଲ ବ୍ରିଜ୍ ପାଖରେ। ଜଷ୍ଟ ଟିକେ ଜାମ୍ ଅଛି। ଦୋଳି। ଦେଖିପାରୁଥିବେ ସାଙ୍ଗମାନେ, ଏମିତି ରୋଡ଼ ଫାଙ୍କା ବା ଜାମ୍ ଅଛି ଏମିତି। ତ ଏତେ ବି ଜାମ୍ ତ ନାହିଁ, ବଟ୍ ଇଭିନିଂରେ ବହୁତ ଜାମ୍ ହେବ। ଦେଖିପାରୁଥିବେ ଏମିତି। ଆଉ ବାଇକ୍ ହରନ୍ ତ ମୁଣ୍ଡ ଖରାପ କରିଦେବ ସେ ଯିବା ପାଇଁ। ସେ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ରେଲୱେ ଷ୍ଟେସନ୍ ବାଇକ୍ ଷ୍ଟାଣ୍ଡ। ଆଉ ଏଠି ସବୁ ଛୁଆ ଗୁଡ଼ା ଖେଳା ଖେଳି କରୁଛନ୍ତି। ରେଲୱେ ଷ୍ଟେସନର ଲୁକ୍ ଏଇଭଳିଆ ଦେଖାହେଉଛି। ଆଉ ଆମ ଜାତୀୟ ପତାକା ଧ୍ୱଜ ଉଡ଼ୁଛି। ଏବେ ଆମେ ବାପ ପୁଅ ମେଳାକୁ ଆସିଛୁ। ଆଉ ବଡ଼ ପୁଅ ଆସି ଫୋନ୍ କରିଛି। ତ ମା ଅଛନ୍ତି ଆଗରେ ଏଇଠି। କେତେବେଳେ ମାନେ ଇଏ ଆଉ ଆମ ଭାଣିଜୀ ଆଉ ଇଏ ଭାଣିଜୀ, ଦି ଭାଣିଜୀ ଅଛନ୍ତି। ମା ଫୋନ୍ କରିଥିଲି, ଫୋନ୍ କରିନି। କହ। হ্যাঁ, ଭିଡ଼ିଓ ଦେଖିଲୁ? ଇଏ ଧ ତାକୁ।
ଏଇ ଯୋଉ ରିମୋଟ ଗାଡ଼ିଟା। ଭିଡ଼ିଓ ଏ ଦେଖ, ଢାଙ୍କିକି ରଖିଦେଲେଣି। ଭିଡ଼ ଟିକେ ଭଲ ଏବେ ଟିକେ ଦେଖା ହଉଛି, ଟିକେ କମିଗଲା ବେଳକୁ ଦେଇକି ପଶିକି ଯାଉଛେ।
आज की आज की न्यूज खबर, गुपचुप का पहाड़ देखिए।
ସବୁ। ଏଇଟା ନା ପୁରା ଏତେ ବଡ଼ ଅଛି ଗୁପଚୁପ।
ଛଡେଇକି ରାଗ।
ଯା ମାଗିବି। ଗଙ୍ଗା, କହିଲୁ କେମିତି ଲାଗୁଛି ଗଙ୍ଗା?
ସାରା ଓଡ଼ିଶାରେ ପ୍ରତ୍ୟେକ ଆୟୁର୍ବେଦ ମେଡିସିନ ଦୋକାନରେ ପାଇବେ। ପର ପିସ୍ 20 ଟଙ୍କା ଆଜ୍ଞା। ପ୍ରଚାର ପାଇଁ ଦଉଛି ଏ କମ୍ପାନୀ।
ନା।
ଦେଖନ୍ତୁ, ଆଜି ଥରେ ମାତ୍ର ବ୍ୟବହାର କରି ଜାଣିବେ। ହାତ ଚପି ଦେଇଦେବେ।
ଏବେ ଏମିତି ଫାଙ୍କା ଅଛି। ତ ଇଭିନିଂ ଟାଇମ୍ ହେଇଗଲେ ଟିକେ ଗୋଟେ ଭିଡ଼ ହେଇଯାଏ। ତ ଏବେ ଏମିତି ହିଁ ଫାଙ୍କା ରହିବ। ଏପଟ ସାଇଡ଼କୁ ଚାଲ, ଏପଟକୁ ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଏମିତି ସବୁ ଇଭିନିଂ ଟାଇମ୍ରେ ଆସିଗଲାଣି। ତ ସବୁ ଲେଡ଼ିଜ୍ ବା ବଏଜ୍ ସବୁ ଏମିତି ମାନେ ବେରେଜ୍ ଭଳିଆ ମାନେ ଲାଇନ୍ ହେଇକି ଠିଆ ହେଇଥିବେ। ତ ଏମିତି ନି ଠିଆ ହେଇକି ମାନେ ସବୁ ସୁରକ୍ଷା କରିଛନ୍ତି ଆଉ ସମସ୍ତଙ୍କୁ ଲାଇନ୍ରେ ଯିବା ଆସିବା ପାଇଁ ଛାଡ଼ୁଛନ୍ତି।
15 ଟଙ୍କା।
ତ ଏମିତି ଭିଡ଼ ଅଛି।
15 ଟଙ୍କା। ଗୋଲିଆ।
ତ ଚାଲନ୍ତୁ। ହଁ।
हम जा रहल छी, आबो ना, हम आबो ना।
ବେ ମୋ ଚପଲଟାକୁ ମାଡ଼ି ବେ, ମୋର କାଇଁ ଅନ୍।
ନମସ୍କାର ପ୍ରିୟ
ଦେଇ ଦେଖ, ଦିଦି ଆସୁଛି ଏବେ। ସବୁ ମେଳା ସବୁ ବୁଲି ସାରିଲୁ, ଆସିଛି ଏବେ। ଆଉ ଭେଣେଇ ଆସୁଛନ୍ତି ଆଉ ଭାଞ୍ଜି ଆଙ୍କେ ସବୁ ପଳେଇ ସାରିଲେ, ସେତେବେଳେ ଆସିକି ପହଞ୍ଚିଲେ ଏବେ। ତ ସେମାନେ ସବୁ ଘରେ ପହଞ୍ଚି ସାରିଲେଣି। ଦେଖନ୍ତୁ ସାଙ୍ଗମାନେ, ସେଇଠି ଯେଉଁ ଅଟୋ ଯେଉଁ ଠିଆ ହେଇନି ନା, ସେ ଅଟୋବାଲା ମାନେ ଭଡ଼ା ପାଇଁ ମାନେ ଇଏ ମାରପିଟ ଲାଗିଗଲେଣି ସେ ଦୁଇ ଜଣ ଭିତରେ। ସେ ମାନେ ରେଟ୍ କମ୍ ଇଏ ଉପରେ କରିଛନ୍ତି, ସେଥିପାଇଁ ସେ କହୁଛନ୍ତି ମୁଁ ଯିବି, ସେ କହୁଛନ୍ତି ମୁଁ ଯିବି। ତ ଦୁଇ ଜଣ ଛଡ଼ା ରମ୍ପଡ଼ା ହେଇଗଲେଣି, ସେଥିପାଇଁ ଅଟୋ ଏପର୍ଯ୍ୟନ୍ତ ଆଣୁ ବି ନାହାନ୍ତି। ତ ଏଇଠି ଦିଦି ଆଙ୍କେ ଠିଆ ହେଇଛନ୍ତି। ମା ଆଙ୍କେ ଇଏ ହେଇଯିବେ, ମା ଆଙ୍କେ କାନ୍ଦିକି ଇଏ ହେଇଯିବେ। ଆଚ୍ଛା।
ଯାଅ, ମୁଁ ପଛରେ ଯିବି ଆଉ।
ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କଳା ଡ୍ରେସ୍ ଗୋଟେ ଠିଆ ହେଇଛି, ଏପଟେ ଅନେଇଛି, ସେ ଝଗଡ଼ା ନାଗୁଥିଲେ। ହଁ, ତ ଏବେ ଆମେ ଯାଉଛୁ ମେଳା ଭିତରକୁ, ଆଉ ଥରେ ଯିବା। ତ ଏମିତି ସବୁ ପୋଲିସ ପ୍ରୋଟେକ୍ସନ୍ ଅଛି ଏବେ। ତ ଇଭିନିଂ ଟାଇମ୍ ହେଇଗଲାଣି ସେଥିପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ରାସ୍ତା ମଝିରେ।
120।
120।
ଜଲଦି ଜଲଦି 120।
ତୁ କଣ ଖାଇବୁ? ଜଲପି। ତୁ କଣ ଖାଇବୁ? ପକୋଡ଼ି।
ଜଲପି।
ଜଲପି ଦିଅ, ଇଏ ପକୁଡ଼ି 100 ଦିଅ ଆଉ ଜଲପି 100 ଦିଅ। ଏଇଟାରେ ବସିବୁ ନା ଏଇଟାରେ ବସିବୁ?
ମାନେ ଗୋଟେ 20, ଗୋଟେ ଇଏ 20।
ଚାରି ପିସ୍ 20।
5 ଟଙ୍କା ଲାଗୁଛି। ଏଟା କି?
ତୁ ତ ଖାଇବୁ ନା, ଆଉ ମୁଁ ଆଣିବି ଆଉ।
ଆଜି କଣ? Yes, ଆଜି ତ ଆଜ୍ଞା ଦେ ଦେ। କିଛି କହିହବନି, କାହିଁକିନା ଭଏସ୍ ରେକର୍ଡ କରି ଛଡ଼ା ହବ।
ଆମେ ରାସ୍ତାରେ ଚାଲତେ କଣ୍ଟ୍ରୋଲ ହେଇପାରୁନି।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଗ ପଟେ ପୁରା ମାନେ ଗାଡ଼ି ଅଟକା ହେଇଛି, ତ ଗାଡ଼ି ଛଡ଼ା ହଉନାହିଁ। ତ ଏମିତି ପୁରା ଜାମ୍ କରାହେଇଯାଇଛି ଦେଖନ୍ତୁ। ତ ଦେଖିପାରୁଥିବେ, ଏମିତି ସବୁ ଅଛି, ସବୁ ଜାମ୍ କରିଦେଇଛନ୍ତି। ତ ଏଇପଟ ସାଇଡ଼ରେ ଆମର ମାନେ ବାଇକ୍ ଷ୍ଟାଣ୍ଡ ଅଛି। ଏମିତି ପୁରା ଜାମ୍ ଅଛି ବାଇକ୍ ଷ୍ଟାଣ୍ଡଟା, ଆଉ ବହୁତ ଭିଡ଼ ବି ଅଛି ଆଜି। ତ ଏମିତି ସବୁ ମେଞ୍ଚେ ମେଞ୍ଚେ ଲୋକ ଆସୁଛନ୍ତି।